Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା କବିତା 6, ଯେଉଁଟାକି ପ୍ରକୃତି କା ସନ୍ଦେଶ, ଯେଉଁଟାକି ଅଷ୍ଟମ ଶ୍ରେଣୀ ହିନ୍ଦୀ ବହିର ଷଷ୍ଠ ବିଷୟ। ବୁଝି ହେଉଛି? ପ୍ରକୃତି କା ସନ୍ଦେଶ। ତା ପୂର୍ବରୁ ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହୁଛି ଦେଖ, ପ୍ରକୃତି କା ସନ୍ଦେଶ ମାନେ ପ୍ରକୃତିର ସନ୍ଦେଶ। ଲେଖକ କିଏ ନା ସୋହନଲାଲ ଦ୍ୱିବେଦୀ। ଆସନ୍ତୁ ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଏବଂ ତାର ଡିଟେଲ୍ ଏକ୍ସପ୍ଲାନେସନ୍ ସମ୍ପୂର୍ଣ୍ଣ ଓଡ଼ିଆରେ ଜାଣିବା। କହିଲା କ'ଣ ଦେଖ, पर्वत कहता शीश उठाकर, पर्वत कहता शीश उठाकर, तुम भी ऊंचे बन जाओ, तुम भी ऊंचे बन जाओ। पर्वत कहता शीश उठाकर, तुम भी ऊंचे बन जाओ। सागर कहता है लहरा कर, मन में गहराई लाओ। सागर कहता है लहरा कर, मन में गहराई लाओ। କହୁଛି पर्वत कहता शीश उठाकर, तुम भी ऊंचे बन जाओ। सागर कहता है लहरा कर, मन में गहराई ले आओ। ବୁଝିପାରୁଛ? ତା ଅର୍ଥ କ'ଣ? पर्वत कहता शीश उठाकर, ଶୀଷ ତ କ'ଣ? ମୁଣ୍ଡ। ବୁଝିହେଉଛି? ଶୀଷ ଉଠାକର ମାନେ ପର୍ବତ ଶୁଣ୍ଢ ଉଠାଇ କହୁଛି ଯେ ତୁମେ ମଧ୍ୟ ମୋ ପରି ଉଚ୍ଚ ହୋଇଯାଅ, ଅର୍ଥାତ୍ ମହାନ ହୋଇଯାଅ। ବୁଝିହେଉଛି? ପର୍ବତ କ'ଣ କହୁଛି? ମୁଁ ଯେମିତି ସିଧା ହୋଇ ଠିଆ ହେଇଛି, ମୁଣ୍ଡ ଉଠେଇକି ଠିଆ ହେଇଛି, ଠିକ୍ ସେଇଭଳି ଭାବରେ ତୁମେ ମଧ୍ୟ କ'ଣ ମୋ ପରି ଉଚ୍ଚ ହୋଇଯାଅ, ଅର୍ଥାତ୍ ମହାନ ହୋଇଯାଅ। सागर कहता है लहरा कर, मन में गहराई लाओ। मन में गहराई, ଗହରାଇ ଅର୍ଥ କ'ଣ? ମାନେ ଯେଉଁ ଗଭୀରତା। सागर कहता है लहरा कर, ଲହର ତ କ'ଣ? ତରଙ୍ଗ। ବୁଝି ହେଉଛି? କହୁଛି ସାଗର ଲହରୀ ଉଠାଇ କହୁଛି, ମନରେ ଗଭୀରତାକୁ ଆଣି ସଂକୀର୍ଣ୍ଣତାକୁ ଛାଡ଼ି ଉଦାରପଣ ଆଣ। ବୁଝିପାରୁଛ? କ'ଣ କହୁଛି ନା ପର୍ବତ କହୁଛି ଶୁଣ୍ଢ ଉଠାଇବା, ମୁଣ୍ଡ ଉଠାଇ କହୁଛି ମୋ ପରି ଉଚ୍ଚ ହୋଇଯାଅ, ଅର୍ଥାତ୍ ମହାନ ହୋଇଯାଅ। ଆଉ ସାଗର ଲହରୀ ଉଠାଇ କହୁଛି ମନରେ ଗଭୀରତା ଆଣି ସଂକୀର୍ଣ୍ଣତାକୁ ଛାଡ଼ି ଉଦାରପଣ ଆଣ। ତାପରେ ଦେଖ କ'ଣ କହୁଛି ନା पृथ्वी कहती धैर्य ना छोड़े, पृथ्वी कहती धैर्य ना छोड़ो, कितना ही हो सिर पर भारो। नभ कहता है फैल इतना, ढक लो तुम सारा संसार। कहला पृथ्वी कहता है धैर्य ना छोड़ो। ପୃଥିବୀ କହୁଛି ଧୈର୍ଯ୍ୟହରା ହେବ ନାହିଁ। ପୃଥିବୀ କ'ଣ କହୁଛି? ଧୈର୍ଯ୍ୟହରା ହେବ ନାହିଁ। ଧୈର୍ଯ୍ୟ ମାନେ ଧୈର୍ଯ୍ୟ କଥା ମାନେ ଧୈର୍ଯ୍ୟ ଯେମିତି କହୁନ ଧୈର୍ଯ୍ୟ ଆମର ଧର। ପୃଥିବୀ କହୁଛି କ'ଣ? ଧୈର୍ଯ୍ୟହରା ହୁଅ ନାହିଁ। कितनी ही हो सिर पर भार, ଯେତେ ଦାୟିତ୍ୱ ତୋ ମୁଣ୍ଡ ଉପରେ ଥାଉ ନା କାହିଁକି, ତୁମେ କେବେ କ'ଣ ଧୈର୍ଯ୍ୟହରା ହୁଅ ନାହିଁ। नभ कहता है फैलो इतना, ନଭ ତ କ'ଣ? ଆକାଶ। ଫୈଲବ ତ କ'ଣ? ବିସ୍ତାର। नभ कहता है फैलो इतना, ढक लो तुम सारा संसार। ମାନେ ଆକାଶ କହୁଛି ମୋ ପରି ଏତେ ବିଶାଳ ହୃଦୟ ହୁଅ ଯେଉଁଥିରେ ସବୁ ସଂସାର ସାରାକୁ ଜାଗା ମିଳିଯାଏ। ପୃଥିବୀ କହୁଛି ଧୈର୍ଯ୍ୟ ହରା ହେବ ନାହିଁ, ଯେତେ ଦାୟିତ୍ୱ ମୁଣ୍ଡ ଉପରେ ଥାଉ ନା କାହିଁକି। କିନ୍ତୁ ଆକାଶ କହୁଛି ମୋ ପରି ଏତେ ବିଶାଳ ହୃଦୟ ହୁଅ ଯେଉଁଥିରେ ସବୁ ସଂସାର ସାରାକୁ ଜାଗା ମିଳିପାରିବ। ବୁଝିପାରୁଛ ତ? ତାପରେ କ'ଣ କହୁଛି ଦେଖ, समझ रहे हो क्या कहती है, उठ उठ गिर गिर तरल तरंग, भर लो अपने मन में मीठी मीठी मृदुल उमंग। କହିଲା समझ रहे हो क्या कहती है, समझ रहे हो क्या कहती है ମାନେ ତରଙ୍ଗ ଉଠି ଉଠି କହୁଛି, उठ उठ गिर गिर तरल तरंग, ତରଙ୍ଗ ତରଳ ତରଙ୍ଗ ଉଠି ଉଠି ଏହା ସନ୍ଦେଶ ଦେଉଛି ଯେ ମନର ମିଠା ମିଠା ଇଚ୍ଛା ଭରିନିଅ। भर लो भर लो अपने मन में मीठी मीठी मृदुल ତରଙ୍ଗ, ଯେଉଁ ତରଳ ତରଙ୍ଗ ଉଠି ଉଠି ସନ୍ଦେଶ ଦେଉଛି ଯେ ମନର ମିଠା ମିଠା ଇଚ୍ଛା ଭରିନିଅ, ଅର୍ଥାତ୍ ହୃଦୟରେ ମିଠା ମିଠା ଇଚ୍ଛାକୁ ଭରି ନେବା ଉଚିତ ଅଟେ। ବୁଝିପାରୁଛ ତ? ତ କ'ଣ ହେଲା ପ୍ରଥମେ ନା ପର୍ବତ କହୁଛି କି ଶୁଣ୍ଢ ଉଠାଇ ତୁମେ ମୋ ପରି କ'ଣ ଉଚ୍ଚ ହୋଇ ମହାନ ହୋଇଯାଅ। ସାଗର ଲହରୀ ଉଠେଇ କହୁଛି ମନରେ ଗଭୀରତା ଆଣି ସଂକୀର୍ଣ୍ଣତାକୁ ଛାଡ଼ି ଉଦାରପଣ ଆଣ। ଆଉ ପୃଥିବୀ କହୁଛି ଧୈର୍ଯ୍ୟହରା ହେବ ନାହିଁ, ଯେତେ ଦାୟିତ୍ୱ ତୁମ ମୁଣ୍ଡରେ ଥାଉ ନା କାହିଁକି। ଆକାଶ କହୁଛି ମୋ ପରି ଏତେ ବିଶାଳ ହୃଦୟ ହଉ ଯେଉଁଥିରେ ସବୁ ସଂସାର ସାରାକୁ ଜାଗା ମିଳିପାରିବ। ଆଉ ତରଳ ତରଙ୍ଗ ଉଠି ଉଠି ସନ୍ଦେଶ ଦେଉଛେ ମନରେ ମିଠା ମିଠା ଇଚ୍ଛା ଭରିନିଅ, ଅର୍ଥାତ୍ ହୃଦୟରେ ମିଠା ମିଠା ଇଚ୍ଛାକୁ କ'ଣ ଭରି ନେବା ଉଚିତ। ବୁଝିପାରିଲ? ଅତି ସୁନ୍ଦର ବିଷୟଟି କବିଙ୍କର ବା ଲେଖିକାଙ୍କର ସେ ଯେଉଁ ସୋହନଲାଲ ଦ୍ୱିବେଦୀଙ୍କର ଅତି ସୁନ୍ଦର କବିତା। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.